ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଏଠି ଆପଣ ପାଇବେ ନାଇସ୍ ଆଇଡ଼ିଆସ୍ ଆଉ ଟେଷ୍ଟି ରେସିପିଜ୍। ଆଜି ଆମେ ସୁଜି କାକରା ବନେଇବା, ଯେଉଁଟାକି ଆମେ ଦୁଇ ପ୍ରକାର ବନେଇବା ଆଉ ବିନା ଚିନିରେ ବନେଇବା। ଗୋଟେ କାକରା ପିଠା ଯେଉଁଟାକି ଆମେ ଘିଅ କିମ୍ବା ତେଲରେ ଛାଣିବା, ଅନ୍ୟ କାକରା ପିଠା ଯେଉଁଟାକି ଆମେ ଇନଷ୍ଟାଣ୍ଟଲି ବନେଇବା, ଫ୍ରିଜ୍ରେ ବି ରଖିପାରିବା ଆଉ ଗେଷ୍ଟ ଆସିଲେ ବନେଇକି ଗେଷ୍ଟକୁ ବି ସର୍ଭ କରିପାରିବା। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟରେ ଆମେ ନଡ଼ିଆ ପୁର ପାଇଁ ନେବା ଗୋଟେ କପ୍ କୋରା ନଡ଼ିଆ, ହାଫ୍ କପ୍ ମିଶ୍ରି ଯେଉଁଟା ଆମେ ଚିନି ଜାଗାରେ ୟୁଜ୍ କରୁଛନ୍ତି, ଦୁଇଟା ଗୁଜୁରାତି, 10ଟା ଖଣ୍ଡେ ଗୋଲମରିଚ, ବ୍ଲାକ୍ ପେପର୍। ଆମକୁ ଜନ୍ତୁଣି ବନାଇବା ପାଇଁ ଦରକାର ଗୋଟେ କପ୍ ସୁଜି ଆଉ 1/4 କପ୍ ମିଶ୍ରି। ମିଶ୍ରି ଆମେ ଚିନି ଜାଗାରେ ରିପ୍ଲେସ୍ କରୁଛନ୍ତି, ତ ମିଶ୍ରିର କ୍ୱାଣ୍ଟିଟି ମୁଁ ଯେତିକି ଭିଡ଼ିଓରେ କହିଛି ସେଇ କ୍ୱାଣ୍ଟିଟି ଆପଣ ୟୁଜ୍ କରିବେ। ଏଇଠି ମୁଁ ଗୁଜୁରାତି ଆଉ ଗୋଲମରିଚକୁ ପାଉଡ଼ର କରିକି ରଖିନେଇଛି। ଏବେ ଆମେ ନଡ଼ିଆ ପୁର ବନେଇବା। ତ ଗୋଟେ କଡ଼େଇରେ ନଡ଼ିଆ ମୁଁ ପକାଇ ନେଲି, ଗୋଟେ କପ୍ ନଡ଼ିଆ ଯେଉଁ କୋରିକି ରଖିଥିଲେ। ଏବେ ସେଇ ନଡ଼ିଆରେ ଆମେ ପକାଇବା ଆମର ଯେଉଁ ମିଶ୍ରି ଥିଲା ସେଗୁଡ଼ା ପକାଇ ନେବା। ଦେଖନ୍ତୁ, ମିଶ୍ରିଟା ଆପଣ ଚାହିଁଲେ ଟିକେ କୁଟି ନେବେ, ଡାଇରେକ୍ଟ ପକାଇଦେବେ, ମିଶ୍ରିଟା ମେଲ୍ଟ ହେଇଯିବ ଆଉ ବଢ଼ିଆ ସେ ନଡ଼ିଆ ପୁର ହେଇଯିବ। ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା। ନଡ଼ିଆ ଆଉ ମିଶ୍ରି ପଡ଼ିଲା ପରେ ଏମିତି ମିଶାଇ ନେଉଥିବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ପକାଇ ନେଲି ଗୁଜୁରାତି ଆଉ ଗୋଲମରିଚର ଯେଉଁ ଗୁଣ୍ଡ, ସେଇଟା ପକାଇଲା ପରେ ପୁଣି ଆମେ ସେମିତି ମିଶାଇ ନେବା ଆଉ 5 ମିନିଟ୍ ପାଇଁ ମିଶାଇବା ଆମେ। ଦେଖନ୍ତୁ, ନଡ଼ିଆ ପୁରର କଲର୍ଟା ଯେମିତି ଏମିତି ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ, ଜଳେଇବେନି। ଏଇ କଲର୍ ହେଲେ ଆମର ନଡ଼ିଆ ପୁର କାକରା ପିଠା ଭିତରେ ବହୁତ ଭଲ ଦେଖାଯାଏ। ତ ଆମର ଏଇଠି ଫାଇନାଲି ଷ୍ଟଫିଂ ରେଡ଼ି ହେଇଯାଇଛି। ଏଇଟା ପାଇଁ ଆମକୁ ମାତ୍ର 10 ମିନିଟ୍ ଦରକାର ହେଲା, ସେଇଟା ଅଲଗା ରଖିଦେଲି ମୁଁ। ଏଇଥିରେ ମୁଁ ନେଲି 2 କପ୍ ପାଣି ଆଉ 1/4 କପ୍ ମିଶ୍ରି। ଏଇଟା ପକାଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି ମିଶ୍ରିଟାକୁ ମେଲ୍ଟ ହେବାକୁ ଦେବା। ସେଇ ମଝିରେ ଆମେ ପକାଇ ନେବା ଲୁଣ ସ୍ୱାଦ ଅନୁସାରେ। ତ ଆମର ମିଠା ପାଇଁ ଲୁଣ ଗୋଟେ ଚୁଟକି ଲୁଣ କାଫି ରହେ। ଦେଖନ୍ତୁ, ଲୁଣ ଆଉ ଆମର ମିଶ୍ରି ମେଲ୍ଟ ହେଇସାରିଲାଣି, ସବୁ ମିଶିଗଲାଣି। ଏବେ ଯେମିତି ବଏଲ୍ ଆସିଯାଉଛି ଗୋଟେ, ତ ବଏଲ୍ ଆସିଗଲେ ଏମିତି ଆମେ ପକାଇ ନେବା ସେଇଥିରେ ଗୋଟେ କପ୍ ସୁଜି। ସୁଜି ପକାଇଲା ପରେ ଆମେ ତାକୁ ଭଲସେ ଘାଣ୍ଟି ନେବା ଆଉ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ କୁକ୍ ହେବାକୁ ଦେବା। ଦେଖନ୍ତୁ, 5 ମିନିଟ୍ସ ପରେ ଏମିତି ଜନ୍ତୁଣି ରେଡ଼ି ହେଇଯିବ। ଏଇ ଜନ୍ତୁଣିକୁ ଆମେ ଏମିତି ଭଲସେ ମିକ୍ସ କରିକି ଗୋଟେ ଅଲଗା ପ୍ଲେଟ୍ରେ ବାହାର କରିନେବା। ତ ଏବେ ଏଇଟାକୁ ଆମକୁ ଭଲସେ ଗୁନ୍ଦିକି ଗୋଟେ ସଫ୍ଟ ଜନ୍ତୁଣି ବନେଇବାକୁ ପଡ଼ିବ। ତ ଏଇଟାକୁ ଟିକେ ଆମେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ତାପରେ ଏମିତି ହାତରେ ପାଣି ଆଉ ଟିକେ ତେଲ ନେଇକି ଏମିତି ଭଲସେ ଅଟା ଯେମିତି ଆମେ ଦଳନ୍ତି ସେମିତି ଦଳି ନେବା। ତାପରେ ଆମର ସଫ୍ଟ ଡ ରେଡ଼ି ହେଇଯାଇଛି। ଏବେ ବନେଇବା ଆମେ ପିଠା। ଦେଖନ୍ତୁ, ଗୋଟେ ବଲ୍ ନେଇକି ସୁଜିର ବଲ୍ ସାଇଜ୍ର କରିକି ତା ମଝିରେ ଏମିତି ହୋଲ୍ କରିକି ଆମେ ନଡ଼ିଆ ପୁର ରଖିନେବା। ନଡ଼ିଆ ପୁରଟା ଏମିତି ବ୍ରାଉନ୍ କଲର୍ ହେଲେ କାକରା ପିଠାରେ ବହୁତ ଭଲ ଦେଖାଯାଇଥାଏ। ଏଠି ଆମକୁ ଧ୍ୟାନ ରଖିବାକୁ ପଡ଼େ, ଆମକୁ ନଡ଼ିଆ ପୁର ଯେଉଁ ଅଛି ସେଇଟା ଭିତରେ ବହୁତ ଅଧିକା ଦେବାନି, ନଚେତ୍ ପିଠାଟା ଫାଟିଯାଏ ଆଉ ନଡ଼ିଆ ପୁର ବାହାରକୁ ଆସିଯାଏ। ତ ଯେତିକି କ୍ୱାଣ୍ଟିଟି ଦେଲେ ସେ ଭିତରେ ରହିବ, ସେଇ ହିସାବରେ ଆମେ ପୁରଟା ଦେଇକି କାକରାଟା ଏମିତି ରେଡ଼ି କରିନେବା। ଦେଖନ୍ତୁ, ବହୁତ ବଡ଼ ସାଇଜ୍ ବି କରିବେନି। ଏଇଠି ମୁଁ ସବୁଗୁଡ଼ା ପିଠା ଗଢ଼ି ନେଇଛି। ଏବେ ଆମେ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ କଢ଼େଇରେ ଘିଅ ଗରମ କରିନେଇଛି। ଘିଅକୁ ଆମେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା ଆଉ ସେଇଥିରେ ମୁଁ ପକାଇ ନେଉଛି ପିଠା। ତାକୁ ଆମେ ଛାଣିକି ବନେଇବା। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ହାଇ ରଖିବା, ନଚେତ୍ ପିଠା ଗୁଡ଼ା ଫାଟିବାର ବି ଚାନ୍ସ ରହେ। ତ ସେଇଥିଲାଗି ଗ୍ୟାସ୍ର ଫ୍ଲେମ୍ଟା ଏଇଠି ବହୁତ ଇମ୍ପର୍ଟାଣ୍ଟ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଏମିତି କୁକ୍ କରିବା। ଯେମିତି ଗୋଟେ ସାଇଡ଼୍ କୁକ୍ ହେଇଯିବ, ଦେଖନ୍ତୁ ଟିକେ ବ୍ରାଉନ୍ ହେଇ ଆସୁଛି। ଏବେ ଆମେ ପିଠାଟାକୁ ଟର୍ନ କରିନେବା ଆଉ ଦୁସରା ସାଇଡ଼୍ ବି ଆମେ ତାକୁ ବ୍ରାଉନ୍ କରିକି ଫ୍ରାଏ କରିବା। କାକରା ପିଠାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଲେ ବହୁତ ବଢ଼ିଆ ଦେଖାଯାଏ। ମିନିମମ୍ 5 ଟୁ 7 ମିନିଟ୍ସ ଆମକୁ ଲାଗେ କୁକିଂ ପ୍ରୋସେସ୍ ଏଇ ଷ୍ଟେଜ୍ରେ। ଦେଖନ୍ତୁ, ବହୁତ ବଢ଼ିଆ ସେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମର ପିଠା ରେଡ଼ି ହେଇଯାଇଛି। ଏବେ ଆମେ ପିଠାକୁ ବାହାର କରିନେବା। ଏମିତି ବାହାର କରିକି କେଉଁ ବି ଟିସୁ ପେପରରେ ଆପଣ ରିମୁଭ୍ କରିନେବେ, ତା ଦ୍ୱାରା ଏକ୍ସଟ୍ରା ଯେଉଁ ଅଏଲ୍ ଥାଏ ସେଗୁଡ଼ା ବାହାରି ଯାଇଥାଏ। ଏବେ ବନେଇବା ଆଉ ଗୋଟେ ନୂଆ ପ୍ରୋସେସ୍ରେ। ଦେଖନ୍ତୁ, କେଉଁ ବି ନନ୍ଷ୍ଟିକ୍ ୟା ନର୍ମାଲ୍ ତାୱା ନେବେ, ସେଇଟା ଗରମ କରିକି ସେଇଥିରେ ଆମେ ପକାଇ ନେବା ଘିଅ। ଏଇ ପ୍ରୋସେସ୍ଟା ବହୁତ ହି ବଢ଼ିଆ, ଇନଷ୍ଟାଣ୍ଟଲି ଆପଣ ବନେଇ ପାରିବେ। ଜନ୍ତୁଣିଟା ଆପଣ ପ୍ରିପେୟାର କରିକି ଘରେ ରଖିନେଇ ପାରିବେ ଫ୍ରିଜ୍ରେ। ବାସ୍, ଯେତେବେଳେ ଇଚ୍ଛା ଟିକେ ବାହାର କରିବେ। ଥଣ୍ଡା ଗଲା ପରେ ଆପଣ ଜନ୍ତୁଣି ନେଇକି, ନଡ଼ିଆ ପୁର ନେଇକି ଆପଣ ଏମିତି ଟାଇପ୍ର ସେପ୍ରେ ପିଠାଟା ବନେଇ ନେବେ। ତାପରେ ତାକୁ ସେକି ନେବେ। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି ଆଉ ପିଠା ଗୁଡ଼ା ପକାଇ ନେଇଛି।
ବୋଥ୍ ସାଇଡ଼୍ ଆମକୁ କୁକ୍ କରିବା ପାଇଁ ପଡ଼ିବ ମିନିମମ୍ 10 ମିନିଟ୍ସ ପାଇଁ। ଗୋଟେ ସାଇଡ଼୍ ପକାଇଲା ପରେ ଏମିତି ଟିକେ ଘିଅ ପକାଇକି ତାକୁ ଆମେ କିଛି ବି କଭର୍ କରିନେବା, ପ୍ଲେଟ୍ ୟା କିଛି ବି ଘୋଡ଼ଣୀ, 5 ମିନିଟ୍ସ ପାଇଁ। ତାପରେ ବାହାର କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ବଢ଼ିଆ ସେ ସିଝିଯିବ ଏଇ କେସ୍ରେ। ତାପରେ ଏମିତି ଟର୍ନ କରିନେବା। ଟର୍ନ କରିକି ପୁଣି ଆମେ କଭର୍ କରିବା ଆଉ 5 ମିନିଟ୍। 5 ମିନିଟ୍ ପରେ ମୁଁ ଏଇଟା ବାହାର କରିନେଇଛି। ଦେଖନ୍ତୁ, ବଢ଼ିଆ ସେ ମୋର ତାୱାରେ ବନେଇଥିବା କାକରା ବି ରେଡ଼ି ହେଇଯାଇଛି। ଘରକୁ ଗେଷ୍ଟ ଆସିଲେ ଏମିତି ସୁଜିର ଜନ୍ତୁଣି ବନେଇକି ଫ୍ରିଜ୍ରେ ରଖନ୍ତୁ ଆଉ ଆମର ନଡ଼ିଆ ପୁର ବି ଫ୍ରିଜ୍ରେ ରଖନ୍ତୁ। ଏଇ ଭେରାଇଟି ଯେଉଁ ତାୱାରେ ମୁଁ କଲି, ସେଇଟା ନିଶ୍ଚୟ ବନାନ୍ତୁ। ଆଉ କାକରା ପିଠା ଯେଉଁଟା ଆମେ ଛାଣିକି ବନେଇଲେ, ସେଇଟା ଆମ ଓଡ଼ିଶାର ଅଲ୍ ଟାଇମ୍ ଫେଭରେଟ୍। ସେଇଟା ବି ଆପଣ ନିଶ୍ଚୟ ଟ୍ରାଏ କରିବେ। ଏମିତି ମିଶ୍ରିରେ ଦୁଇ ପ୍ରକାର କାକରା ପିଠା ନିଶ୍ଚୟ ବନେଇବେ। କେମିତି ବନେଇଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଗକୁ ମିଶିବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।